କଂଗ୍ରେସର ଗୋଟେ ବଡ଼ ଧରଣର ମିଟିଂ ଅଛି, ସେଇ ଉଦ୍ଦେଶ୍ୟରେ ଆମେ ବିଧାନସଭା ସାରି ଜୟପୁର ପହଞ୍ଚିଲୁ, ମାଲକାନଗିରି ଗସ୍ତରେ ଅଛୁ। କିନ୍ତୁ ଏ ଅଞ୍ଚଳର ଯୋଉ ପରିସ୍ଥିତି, ଅବହେଳିତ ଅଞ୍ଚଳ, ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ଯୋଉଟାକି ଏ ଅଞ୍ଚଳର ବିକାଶ ଏବଂ ଏ ଅଞ୍ଚଳର ଯୋଉ ପରମ୍ପରା ଇତିହାସ ରହିଛି, ଯୋଉ ଇତିହାସ କି ଏ ଅଞ୍ଚଳ ବୁଝାଉଥିଲା କଂଗ୍ରେସକୁ, ଆଜି ଯୋଉ ବିଗିଡ଼ି ଯାଇଛି କିଛି କିଛି ଜାଗାରେ, ତାକୁ ସୁଧାରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ଥରେ କେମିତି ଆଗାମୀ ଦିନରେ କଂଗ୍ରେସର ସକ୍ରିୟ ହବ ଏବଂ କଂଗ୍ରେସ ଆଉ ଥରେ କେମିତି ସରକାରକୁ ଆସିବ, ଯାହାହେଲେ ଦରଦାମ କମିବା ସହିତ ବିକାଶର ବି ଉନ୍ନତି ହବ ଏବଂ ଗରିବ ଚାଷୀ ମୂଲିଆ ମାନଙ୍କର ବିକାଶ ହେଇପାରିବ।
ସାର୍, କୋରାପୁଟ ଜିଲ୍ଲାରେ କଂଗ୍ରେସ ଦୁର୍ବଳ ଲୋକେ କହନ୍ତି, ଆପଣ ଏଇଟା କିଭଳି ଭାବରେ ଦେଖୁଛନ୍ତି? ଆଗାମୀ ନିର୍ବାଚନରେ କଣ କଂଗ୍ରେସ କୋରାପୁଟ ଜିଲ୍ଲାକୁ ବହୁ ମାତ୍ରାରେ ବିଜୟ ଲାଭ କରିପାରିବ?
ଶୁଣନ୍ତୁ, ଆପଣମାନେ ହିଁ କହୁଛନ୍ତି ଯେ କଂଗ୍ରେସ ଦୁର୍ବଳ ଅଛି, ଦୁର୍ବଳ ଅଛି। ବିଭିନ୍ନ ଜାଗାରେ ଯୋଉ ଦୁର୍ବଳ ଥିଲା ତାକୁ ସର୍ବଳ କରିବା ପାଇଁ ଆମମାନେ ସବୁ ଏକଜୁଟ ହେଇକି କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ବହୁତ ଭଲ ପ୍ରଦର୍ଶନ ହବ। ଚାଲନ୍ତୁ।
କାର୍ଯ୍ୟକ୍ରମ ତ ଆମର ଏଠି ନଥିଲା, କିନ୍ତୁ ଆମର ବହୁତ ନେତା ଆସୁଛନ୍ତି, ତ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଠିଆ ହେଇଥିଲୁ। ଆଜି ପ୍ରୋଗ୍ରାମ ସବୁ ଅଛି ମାଲକାନଗିରିରେ। ଆମର ଆଦିବାସୀ ହରିଜନ ପଛୁଆ ବର୍ଗର ଲୋକମାନଙ୍କର ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯୋଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ଉପରେ ନେଇକିରି ଆମର ମାଲକାନଗିରିରେ ଆଜି ଗୋଟେ ଜନସଭା ହେଇଛି। ସେଥିରେ ସେମାନେ ଆମର ଚେଲା କୁମାର ଆସିଛନ୍ତି, ଆମର ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଆସିଛନ୍ତି, କେ ରାଜୁ ଆସିଛନ୍ତି, ଆମର SC ST ଆଉ OBC ପଛୁଆ ବର୍ଗର ଯୋଉ କୋଅର୍ଡିନେଟର ଅଛନ୍ତି। ଏମିତି ଆମର କେନ୍ଦ୍ରରୁ ଆସିଛନ୍ତି ଗୋଟେ 4-5 ଜଣ, ଆମ ଓଡ଼ିଶାରୁ ଯାଇଛନ୍ତି ଆସିଛନ୍ତି ଗୋଟେ 5-6 ଜଣ। ଏମିତି ବହୁତ ନେତା ଆମର ଯୋଉ ବିଧାୟକ ମାନେ ସବୁ ଅଛନ୍ତି, ଆମର 9ଟା ବିଧାୟକ ସେଥିରୁ ବି ଆସିଛନ୍ତି। ଆଜି ବହୁତ ବଡ଼ ଜନସଭା ହବ ମାଲକାନଗିରିରେ, ଆଉ ସେ ସଭା ମାଧ୍ୟମରେ ଆମେ ଲୋକଙ୍କୁ ସୂଚାଇ ଦେବା ପାଇଁ ଆମ ସରକାର, ଆମ ଦଳ ଚାହୁଁଛି ଇଏ ଦିଟା ଯାକ ସରକାର ଗୋଟେ ପେହିଲୁ। ନରେନ୍ଦ୍ର ମୋଦି ଯାହା କରିବ ନବୀନ ପଟ୍ଟନାୟକ ସେହା କରିବ। ଯଦି ଅନ୍ୟ ଦଳମାନେ ତାକୁ ବିରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରୁଛି। ତେଣୁକରି ଏ ଦିଟା ଦଳ ସମାନ ଦେଶକୁ ବର୍ବାଦ କରିବାରେ, ଆମର ଜନସାଧାରଣଙ୍କୁ ବର୍ବାଦ କରିବାରେ ଲାଗିଛନ୍ତି। ଆଉ ସବୁ ଭାରତ ବର୍ଷର ଯାହା ବି ଅନୁଷ୍ଠାନ ଅଛି ସବୁ ଆମର ଯୋଉ ନରେନ୍ଦ୍ର ମୋଦି ଗୁଜୁରାଟର ପୁଞ୍ଜିପତି ମାନଙ୍କ ହାତରେ ଟେକି ଦେଉଛନ୍ତି। କିନ୍ତୁ ତା ଉପରେ ଆମର ଦଳ ବା ଆମର ସରକାର ସଚେତନ କରିବା ପାଇଁ ଏହିପରି ଭାବରେ ଜନସଭା କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ଆଜିର ସଭା ହେଉଛି ମାଲକାନଗିରି।